ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରିକୁଳର ଜେନାସାହିଠାରେ ପ୍ରଭୁ ଗଣେଶଙ୍କ ପୂଜା ରୀତିନୀତି ଅନୁସାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି।
ଆମର ଆମ ହେତୁ ପାଇଲା ଦିନରୁ କିମ୍ବା ଆମର ବୟସ ହିସାବରେ ଇଏ ଗଣେଶ 100 ବର୍ଷର ଗଣେଶ। ଆମ ଗୋସାପ କଥା ଛାଡ଼ନ୍ତୁ, 100 ବର୍ଷର ଗୁପ୍ତଭୋଗୀ ଆମେ। 100 ବର୍ଷ ହେଲା ଏ ଗଣେଶ ଠାକୁରଙ୍କୁ ଆମେ ପୂଜା କରିକି ଆସୁଛୁ।
ଠାକୁରଙ୍କୁ ପୂଜା କରିବା ଭିତରେ କିଛି ଠାକୁରଙ୍କ ମହିମା ପ୍ରତିଷ୍ଠା?
ହଁ, ବହୁତ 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 ଉପକାର କିଛି ପାଇଛୁ, ସହଯୋଗ ପାଉଛୁ ଆମ ସାହିର କିଛି।
ସତ କହିବାକୁ ଗଲେ ଆମେ ଛୋଟ ଛୁଆ ହେଇଥିଲୁ, ଠାକୁର ଦେଖୁଛୁ। ତାପରେ ବାପା ଦାଦା ମାନେ ସାଆନ୍ତ ଆମେ ଦେଖି କରିଥିଲେ। ତାପରେ ଆମେ ଯେତେବେଳେ ବଡ଼ ହେଲୁ ଆଜ୍ଞା, ଆମ ଭାଇମାନେ, ସାହିରେ ଭାଇମାନେ ଅଛୁ, ମୁଖ୍ୟ କରି ଆମେ ଚଲେଇଛୁ।
ଆଜ୍ଞା, ମୋର ଅନୁଭୂତି ପ୍ରଥମ ମୁଁ 12 ବର୍ଷ ପରେ ମୋର ପୁଅ ଝିଅ କିଛି ହଉନଥିଲା। ମୁଁ ପ୍ରଥମ ବର୍ଷ ଠାକୁରଙ୍କ ପାଖରେ ସଂକଳ୍ପ କଲି, ଦ୍ୱିତୀୟ ବର୍ଷ ମୋର ପୁଅ ଏକୋଇଶା କଲା। ଆଉ କାଲି ବି ମଧ୍ୟ ମୋ ପୁଅର ଜନ୍ମଦିନ। ଆଉ ମୁଁ ଠାକୁରଙ୍କ ପ୍ରତି ଏତିକି ବହୁତ ଖୁସି ଯେ ମୁଁ ଡାକିଲା କ୍ଷଣି ଠାକୁର ମୋ କଥା ଶୁଣିଛନ୍ତି। ନା, କିଛି ବାଧା ବିଘ୍ନ ନାହିଁ। ଯେତେ ବାଧା ବିଘ୍ନ ଆସିଲେ ବି ଦୂରେଇ ଯାଏ। ସେଇ ଠାକୁରଙ୍କ କୃପାରୁ ଯେତେ ବାଧା ବିଘ୍ନ ଆସିଲେ ବି କିଛି କ୍ଷତି ଘଟେ ନାହିଁ, ଦୂରେଇ ଯାଏ। ପୁଣି ସମସ୍ୟା ସମାଧାନ ହେଇଯାଏ ଆପେ ଆପେ। ଆମେ ତ କରୁଛୁ, ଏଇଭଳିଆ କରୁଥିବୁ, ଆମ ଛୁଆ ପିଲା ବି ମଧ୍ୟ କରିବେ। ଠାକୁରଙ୍କ ପ୍ରତି ଆମର ଅକ୍ଳାନ୍ତ ବିଶ୍ୱାସ ଅଛି ଆଉ ଭରସା ମଧ୍ୟ ଅଛି। ଆମ ଗାଁରେ ଯେତେ ବିପଦ ଆସିଲେ ବି ଦୂରେଇ ଯାଏ, ସମସ୍ତେ ଖୁସିରେ ରୁହନ୍ତି। ଯେତେ ଅସୁବିଧା ଆସିଲେ ବି ହସି ହସି ଆମେ ସହିଯାଉ। ଠାକୁର ଆମକୁ କିଛି
ଏଥିପାଇଁ କାହିଁକିନା ଆମର ସମସ୍ତେ ଏମିତି କରି ଆସୁଛନ୍ତି, ଆମେ ଦେଖିଛୁ, ତ ଆମେ କଲେ ଅସୁବିଧା କଣ ଅଛି? ସେଥିପାଇଁ ମୁଁ ବି ନିଜେ ଅନୁଭୂତି ତ ବହୁତ, କାହିଁକି ନା ଏମିତି ଆମ ଗାଁ ଭିତରେ ମାନେ ବହୁତ ବଡ ବଡ ବିପଦ ଘଟୁଛି, କିନ୍ତୁ ଗାଁକୁ କ୍ଷତି ସେମିତି କିଛି ପଡୁନି। ବହୁତ ବଡ ବଡ ମାନେ ବିପଦ ଘଟୁଛି। ଏବେ ଗୋଟେ ହାଲି ଆକ୍ସିଡେଣ୍ଟ ହେଲା, କିନ୍ତୁ ଆକ୍ସିଡେଣ୍ଟରେ କାହାର କିଛି କ୍ଷତି ହେଇନି। ସେଥିପାଇଁ ଆମର ବେଶୀ ଠାକୁରଙ୍କ ପ୍ରତି ବିଶ୍ୱାସ ରହୁଛି, ଭରସା ରହୁଛି ଯେ ଠାକୁର ଆମର ଏମିତି ଅଛନ୍ତି ବୋଲି।
ମୋ ନାଁ କୁନୁକା ଜେନା, ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ଆଜ୍ଞା, ମୁଁ ତ ଏଠି ରହିଛି, ମାନେ ଜନ୍ମ ହେଲା କତିରୁ ମୁଁ ଜାଣିଛି ଠାକୁର କେମିତିଆ କଣ। ମୋ ଭାଇ ବି ଏଇଠି ଗୋଟେ ଆମର ଏଇଠି ତା ଗୋଡ ଭାଙ୍ଗିଗଲା, ଏଇ ଠାକୁରଙ୍କ ଦ୍ୱାରେ ମାନେ ଭଲରେ ଚଲାବୁଲା କଲାନି। ସବୁ ତ ଠାକୁରଙ୍କ ଉପରେ ସବୁ ନିର୍ଭର କରି ସବୁ ଠିକ ଠାକ ଚାଲିଛି। ଆଉ
ମୋ ଠାକୁରଙ୍କ ପାଖରେ ମାନେ ମୋର ଯୋଉ ଆଶା ଅଛି, ସେ ମୋ ଠାକୁରଙ୍କ ପାଖରେ ଯୋଉ ଆଶା ଅଛି ତା ନିଶ୍ଚିତ ଗଣେଶ ପୂରଣ କରିବେ। ଆଜି ଯୋଉ ଦୁଇଟା ଇଚ୍ଛା ମୋର ପୂରଣ କରିଛନ୍ତି, ମୋର ବିଶ୍ୱାସ ଠାକୁର ମୋ ଇଚ୍ଛାକୁ ଭଲ ଭାବରେ ପୂର୍ଣ୍ଣ କରିବେ।